ଭାରତୀୟ ସମ୍ବିଧାନ ଯାହା କହୁଛି, ଆମର କନଷ୍ଟିଟ୍ୟୁସନ୍ ଯାହା କହୁଛି, ଆମେ ସମସ୍ତେ ସମାନ ଭାବରେ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବା, ପ୍ରତ୍ୟେକ ଭାଇ ଭାଇ ଭଳି ଏଇଠି ବାସ କରିବା, ତଦ୍ୱାରା ଆମେ ଭଲରେ ରହିପାରିବା। ଯଦି ଆମ ଭିତରେ ଏଇ ନୂତନ ସରକାର ଆସିବା ପରଠାରୁ ଏସବୁ ଚାଲିଛି, ପରସ୍ପର ଭିତରେ ଘୃଣାଭାବ ସୃଷ୍ଟି କରାହେଉଛି, ଗୋଟେ ଭ୍ରାନ୍ତ ଧାରଣା ଲୋକମାନଙ୍କ ମନରେ ପୁରାଯାଉଛି ଅନ୍ୟ ଅନ୍ୟ ଧର୍ମ ପ୍ରତି। କେବଳ ଖ୍ରୀଷ୍ଟିଆନ ନୁହେଁ, ସେମାନେ ମୁସଲିମମାନଙ୍କ ପ୍ରତି, ସେମାନେ ଜୈନମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଭାବରେ ଏସବୁ ଯେଉଁମାନେ ଫଣ୍ଡାମେଣ୍ଟାଲିଷ୍ଟ କେତେକ କହୁଛନ୍ତି, ଯେଉଁମାନେ କଠୋରପନ୍ଥୀମାନେ, ପ୍ରକୃତରେ ହିନ୍ଦୁ ଧର୍ମ ସେଇଆ କହୁନି। ପ୍ରକୃତରେ ହିନ୍ଦୁ ଧର୍ମ କହୁଛି, ସନାତନ ଧର୍ମ କହୁଛି ଯେ ଆମେ ପରସ୍ପର ପରସ୍ପରକୁ ପ୍ରେମ କରିବା, ବସୁଧୈବ କୁଟୁମ୍ବକମ୍। ମାତ୍ର ଆମର ସେଇ କଥା ରହୁନାହିଁ। ଏ ସରକାର ଆସିବା ପରଠାରୁ ସାହି ସାହି ଭିତରେ, ଗାଁ ଗାଁ ଭିତରେ, ଆଉ ବସ୍ତି ବସ୍ତି ଭିତରେ, ଗୋଷ୍ଠୀ ଗୋଷ୍ଠୀ ଭିତରେ ଏ ଗଣ୍ଡଗୋଳ କଣ୍ଟିନ୍ୟୁ ଜାରି ରହିଛି। ତେଣୁ ଆମେ ଚାହୁଁଛୁ ମୁଖରେ ପଟି ବାନ୍ଧି କାହାକୁ କିଛି କହିବୁ ନାହିଁ। ଏଇ ଧାରଣାଟା ଆପଣମାନଙ୍କ ପାଖକୁ ଯାଉ। ଆପଣମାନଙ୍କ ପାଖକୁ ଗଲେ ତାହା ହିଁ ଆପଣମାନଙ୍କ ପାଖରେ ସମାଧାନ ହେଇପାରିବ, ଆଉ ଆପଣମାନେ ଏଇ ସତ୍ୟଟାକୁ ଚତୁର୍ଦିଗରେ ପରିପ୍ରକାଶ କରାଇ ପାରିବେ, ଯଦ୍ୱାରା କି ସତ୍ୟ ଲୋକ ଜାଣିପାରିବେ। ଲୋକ ସତ୍ୟ ଜାଣନ୍ତୁ, ଆଉ ସେଇ ସତ୍ୟ ସେମାନଙ୍କୁ ମୁକ୍ତ କରିବ।
ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି।
ହିନ୍ଦୁମାନଙ୍କୁ ଆକ୍ରମଣ କରିବା କେଉଁଠି ଆପଣ ଶୁଣିଲେଣି?
ଆଜ୍ଞା।
ନାଇଁ ତ।
ଭଦ୍ରକରେ ଦେଖାଯାଉଛି ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି।
ହଁ, ହେଇଥାଇପାରେ। ସେଇଠି ଯେଉଁଠି ମୁସଲିମ ସଂଖ୍ୟାଗରିଷ୍ଠ ଅଛି, ଯେହେତୁ ଗୋଟେ ଅଶାନ୍ତିର ବୀଜ ସୃଷ୍ଟି ହେଉଛି, ସେଇ ଭିତରେ ଅଛନ୍ତି, ଆକ୍ରମଣ ହେଇଥିବ। କିନ୍ତୁ ଏଇଟା ମୁଁ ଜାଣିନି ଏତେ, ଏଇଟା ଚାରିଆଡ଼େ ବହୁଳ ପ୍ରସାରିତ ନୁହେଁ। ବାଂଲାଦେଶରେ ହେଉଛି। ଆମେ ଭାରତୀୟ, ପ୍ରଥମେ ଆମେ ନିଜ ଘର, ନିଜ ସାହି, ନିଜ ଗାଁ, ନିଜ ଦେଶ, ନିଜ ରାଜ୍ୟ କଥା ଆମେ ବୁଝିବା। ବାଂଲାଦେଶରେ ହେଉଛି, ଯଦି ହେଉଛି, ସେଠି ଆମର ସରକାର କରିବେ। ସେଠି ସରକାର ନିଶ୍ଚୟ ହସ୍ତକ୍ଷେପ କରିବା ଦରକାର, ଆଉ ସରକାର ସେଠି ସେ ଲୋକମାନଙ୍କୁ ସୁରକ୍ଷା ଦେବା ଦରକାର।
ଧର୍ମାଧିକରଣ ଚେଞ୍ଜ କରାହେଉଛି। ଆଉ ହିନ୍ଦୁମାନଙ୍କୁ ମାନେ ଯେଉଁ ଅନ୍ୟ ଧର୍ମକୁ ଯିବା ପାଇଁ ଯେଉଁ ଫୋର୍ସଫୁଲି କରାଯାଉଛି, ସେଇଟା କେତେ ଦୂର ଠିକ୍?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇ ମିଥ୍ୟାକୁ ସେମାନେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ଆଉ ସୁନ୍ଦର ଭାବରେ ସବୁ ଲୋକମାନେ ଏଇଟା ସତ୍ୟ ବୁଝୁଛନ୍ତି। ଅନେକ ଲୋକମାନେ, କିଛି ଲୋକ ଅଛନ୍ତି ଯେଉଁମାନେ ବୁଝୁନାହାନ୍ତି, ସେମାନଙ୍କ ଭିତରେ ପୂରେଇ ଦିଆଯାଉଛି।
ମାନେ ଭାରତରେ ଯେଉଁମାନେ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ଆଗରୁ ଖ୍ରୀଷ୍ଟିଆନ ଅଛନ୍ତି ନା ଏବେ ଚେଞ୍ଜ?
ନାଇଁ, ଏବେ ବି ଖ୍ରୀଷ୍ଟିଆନ ହେଉଛନ୍ତି। ପ୍ରକାର ପ୍ରେସରାଇଜ୍ ହେଉନି। ଦେଖନ୍ତୁ, ମୁଁ ବି କେତେଥର ମନା କରିଛି, ତୁମେ କାହିଁକି ଆସିବ ଖ୍ରୀଷ୍ଟିଆନ ଧର୍ମକୁ? ଆପଣ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି। ରାତିରେ ଆମେ ଲାଇଟ୍ ଲଗାଉଛୁ, ଯେତେବେଳେ ଲାଇଟ୍ ଲାଗୁଛି ସେଇଠିକୁ ପୋକମାନେ ଆସୁଛନ୍ତି। ପୋକମାନଙ୍କୁ ଆମେ ଚାହୁଁଛୁ ନା ସେଠୁ ଛାଡ଼ି ଚାଲିଯିବାକୁ? ସେମାନେ ସେଇଠି ମରୁଛନ୍ତି, ନିର୍ବାଣ ହେଇଯାଉଛନ୍ତି, ମାତ୍ର ସେମାନେ ସେ ଆଲୋକକୁ ଆସୁଛନ୍ତି। ତେଣୁ ଯୀଶୁ ହେଉଛନ୍ତି ସତ୍ୟ ପରମେଶ୍ୱର। ଯୀଶୁଙ୍କ ପାଖରେ ମୁକ୍ତି ଅଛି। ଯୀଶୁ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଆସିନଥିଲେ, ଯୀଶୁ ସାରା ଜଗତର ପ୍ରତ୍ୟେକ ମଣିଷ ଜାତି ପାଇଁ ଆସିଥିଲେ। ସେଇଥିପାଇଁ ସେ ପବିତ୍ର ହେଲେ ସୁଦ୍ଧା, ଶୁଚି ହେଲେ ସୁଦ୍ଧା, ନିଷ୍ପାପ ହେଲେ ସୁଦ୍ଧା, ଦୋଷ କରିନଥିଲେ ବି ସେ କ୍ରୁଶରେ ମୃତ୍ୟୁବରଣ କଲେ, ଆଉ ସେଇ ରକ୍ତ ପ୍ରତ୍ୟେକଙ୍କୁ ଶୁଚି କରେ। ତେଣୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଯିଏ ଯେତେବେଳେ ଚାହିଁବ, ସଦାବେଳେ ଯୀଶୁଙ୍କର ଦ୍ୱାର ଉନ୍ମୁକ୍ତ ଅଛି। ଯିଏ ତାଙ୍କ ହୃଦୟରେ ଗ୍ରହଣ କଲା, ବିଶ୍ୱାସ କଲା, ସେ ପାଇବ ପରିତ୍ରାଣ, ସିଏ ଖ୍ରୀଷ୍ଟିଆନ ଭାବରେ ଗଣିତ ହେଇଯିବ।
ତ ଆପଣ ଦାବି କ'ଣ ରହୁଛି, ଆଜି ଆନ୍ଦୋଳନ କରିବା ପାଇଁ ଆସୁଛନ୍ତି?
ଆଜି ଦାବି ଆମର ରହୁଛି ଏଇଆ ଯେ ଆମେ ଭାରତବର୍ଷରେ ସମସ୍ତେ ପରସ୍ପର ଯେପରି ଶାନ୍ତିରେ ବାସ କରୁଥିଲୁ, ସେମିତି ଆମେ ଭାଇ ଭାଇ ଭଳିଆ ବାସ କରିବା। ଭାଇ ଭାଇ ଭଳିଆ ବାସ କଲେ ଆମର ଅଞ୍ଚଳ ଉନ୍ନତ ହେବ, ଆମ ରାଜ୍ୟ ଉନ୍ନତ ହେବ, ଆମ ଦେଶ ଉନ୍ନତ ହେବ। ଆମେ ଯଦି ପରସ୍ପର ଭିତରେ କଳି କରିବା, ପରସ୍ପର ଭିତରେ ବାଡ଼ିଆ ବାଡ଼ି ହେବା, ତାହେଲେ ଆମର ହିଁ ଅଧପତନ ହେବ, ଆମେ ହିଁ ଧ୍ୱଂସ ହେବା।
ମାନେ ପୂର୍ବ ସରକାର ଥିଲାବେଳେ ଏ ଅସୁବିଧାଟା ସମ୍ମୁଖୀନ ହେଉଥିଲା ନା ଏବେଠୁ ହେଉଛନ୍ତି?
ନାଇଁ, ପୂର୍ବ ସରକାର ଥିଲାବେଳେ ଯଦିଓ କେଉଁଠି କେମିତି ହେଇଛି, ତାହାକୁ ସେମାନେ ସୁଚାରୁ ରୂପରେ ସମାଧାନ କରିଛନ୍ତି, ଶୀଘ୍ର ସମାଧାନ ହସ୍ତକ୍ଷେପ କରିଛନ୍ତି। କିନ୍ତୁ ଏଇ ସରକାର ସମୟରେ ଏଫଆଇଆର୍ ଦେଲେ ବି ଏଫଆଇଆର୍ ଗ୍ରହଣ କରୁନାହାନ୍ତି। ଏହା ହିଁ ହେଉଛି ସମସ୍ୟା, ଏହା ହିଁ ହେଉଛି ଅସୁବିଧା। ଆଉ ତାପରେ କଣ୍ଟିନ୍ୟୁ ଗୋଟେ ଘଟଣା ଘଟିଲା, ଯଦି ଦକ୍ଷିଣରେ କେବେ ହେଉଛି, ତାପରେ ଉତ୍ତରରେ ହେଉଛି, ପୂର୍ବରେ କେତେବେଳେ ହେଲା, କେତେବେଳେ ପଶ୍ଚିମରେ ହେଉଛି, ଏ ପ୍ରକାର ଗୋଟେ କଣ୍ଟିନ୍ୟୁ ଧାରାବାହିକତା ଚାଲିଛି। ଏହା ସରକାରଙ୍କର ପ୍ରୋତ୍ସାହନରେ ଚାଲୁଛି ବୋଲି ଆମେ ଭାବୁଛୁ।